ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜ ହେଲେ ପଲ୍ଲବୀକୁ ନେଇ ରୋମାଣ୍ଟିକ୍ ଆଉ ନିଜେ ଭାବବିହ୍ୱଳ। ଏପଟରେ ଆଦ୍ବୀ ଜାଣିଲେ ସବୁ ସତ ଯେ ପଲ୍ଲବୀ ଆଉ ରାଜଙ୍କ ସମ୍ପର୍କ ଅଛି ତାଙ୍କ ସହିତ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡର। ଆଉ ଆଦ୍ବୀ ଗାୟବ ହେବା ପାଇଁ ରିମଝିମ୍ ଉପରକୁ ହାତ ଉଠେଇଲେ ନିଜେ ଗୌରବ। ଆଉ ଏପଟରେ ପାଗଳି ଭଳି ହେଲେ ନିଜେ ମାୟା ଆଉ ମମତା ନିଜକୁ ଦୋଷ ଦେଲେ। ଆଦର୍ଶ ନିଜେ ବହୁତ ଅସ୍ତବ୍ୟସ୍ତ ହେଇଗଲେ ଆଦ୍ବୀ ହଜିଯିବାରୁ। ଆଉ ଏପଟରେ ଯେତେବେଳେ ନିଜେ ଆଦ୍ବୀ ଗାୟବ ହେଇଯାଇଛନ୍ତି, ସବୁ ଫ୍ରେଣ୍ଡସ୍ମାନଙ୍କୁ କଲ୍ କରିସାରିଛନ୍ତି ଆଉ ସ୍କୁଲ ଟିଚରମାନଙ୍କୁ କଲ୍ କରିସାରିଛନ୍ତି, ଆଦ୍ବୀର କୌଣସି ପରିଚୟ ମିଳିନାହିଁ। ଘର ପରିବାରରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେହି ସମୟରେ ପୋଲିସ ପାଖରେ କମ୍ପ୍ଲେନ୍ କରିବା ଆଗରୁ ସେ କହୁଛନ୍ତି ଯେ ଆମେ ଆଦ୍ବୀକି ଆଗେ ଖୋଜିବା, ତାପରେ ଯାଇକି ଯାହା କରିବା ନିଷ୍ପତ୍ତି ନେବା। ସେଥିପାଇଁ ସେ ଆଦ୍ବୀକୁ ଖୋଜିବାକୁ ବାହାରକୁ ଚାଲି ଯାଇଛନ୍ତି। ଏପଟରେ ନିଜେ ରାଜ ଯେତେବେଳେ ପଲ୍ଲବୀଙ୍କୁ ଧରିକି ଆସିଛନ୍ତି ଫାର୍ମ ହାଉସକୁ, ହାତକୁ ଦେଖାଇଛନ୍ତି ଯେ ପଲ୍ଲବୀ ଆସ, ମୋ ଫାର୍ମ ହାଉସକୁ ତୁମକୁ ସ୍ୱାଗତ, ଆଉ ହାତକୁ ହାତ ଦିଅ, ଆମେ ଦୁଇ ଜଣ ମୁଁ ତୁମକୁ ଫାର୍ମ ହାଉସ୍ ବୁଲେଇକି ଦେଖେଇଦେବି। ସେଇ ସମୟରେ ହାତ ଯେତେବେଳେ ରଖିଛନ୍ତି ପଲ୍ଲବୀ ରାଜଙ୍କ ହାତରେ, ସେଇ ସମୟରେ ରାଜ ପୁରା ରୋମାଣ୍ଟିକ୍ ହେଇଯାଇଛନ୍ତି। ପଲ୍ଲବୀଙ୍କୁ ନେଇକି ବହୁତ ସାରା ଗୀତ ଆଉ ନାଚ ରୋମାଣ୍ଟିକ୍ରେ ଅଛନ୍ତି, କୁଣ୍ଢେଇବା ଆଉ ତାଙ୍କୁ କିସ୍ କରିବା ଆଉ ତାଙ୍କୁ ଧରିବା, ଏସବୁ ଦୁଇ ଜଣ ଯାକ ନାଚ ଗୀତରେ ରୋମାଣ୍ଟିକ୍ରେ। ତାପରେ ଏପଟରେ ପଲ୍ଲବୀ ଯେତେବେଳେ କହୁଛନ୍ତି ରାଜ କ'ଣ ଭାବୁଛ, ତମେ ପା କହୁଥିଲ ମୋତେ ବୁଲେଇବ ଫାର୍ମ ହାଉସ୍? ନା ହଁ ହଁ ଆସ, ମୁଁ ଏବେ ବୁଲେଇବି। ତାପରେ ଏପଟରେ ଆଦ୍ବୀ ଯେତେବେଳେ ଗାୟବ ହେଇଯାଇଛି, ଘର ପରିବାର ଲୋକ ସମସ୍ତେ ଖୋଜିକି ପାଇନାହାନ୍ତି। ମାୟା ନିଜକୁ ଦୋଷ ଦେଉଛନ୍ତି, ମୁଁ କାହିଁକି ଆଦ୍ବୀକୁ ଛୋଟ ଛୁଆ କ'ଣ ଫୁଲ ଶିଶୁ ଭଳି ମୁଁ ତାକୁ କହୁଥିଲି। ମମତା ବି କହୁଛନ୍ତି ମୋର ଅବହେଳା ପାଇଁ ଆଜି ଆଦ୍ବୀ ହଜିଗଲା। ଆଉ ଏପଟରେ ରିମଝିମ ଉପରକୁ ସମସ୍ତେ ବି ରାଗୁଛନ୍ତି ଆଉ ନିଜେ ତନ୍ମୟ ବି ମନ ଦୁଃଖ କରୁଛନ୍ତି, ମୋ ବେବି ସିଷ୍ଟର କାହିଁକି ଏପର୍ଯ୍ୟନ୍ତ ଘରକୁ ନ ଫେରିଲା। ଯେତେବେଳେ ନିଜେ ଆଦ୍ବୀ ନାହାନ୍ତି, ସେଇ ସମୟରେ ଆସିକି କହୁଛନ୍ତି ତାଙ୍କର ଖାଇବା ଟାଇମ୍ ହେଇଗଲାଣି, ତନ୍ମୟକୁ ଖାଇବାକୁ ଆଣ। ତାପରେ ରିମଝିମକି କହୁଛନ୍ତି ବଡ଼ ମା ଆଉ ତମେ ଯାଅ ଖାଇଦିଅ, ତାପରେ ତମେ ବି ମେଡ଼ିସିନ ଖାଇବ ଖାଇଦିଅ। ସମସ୍ତେ ଖାଇବା ଟେବୁଲରେ ବସିଥିବା ସମୟରେ ପଲ୍ଲବୀ, ଆଦର୍ଶ ଆଉ ଏପଟରେ ଗୌରବ ଦୁଇ ଜଣ ଯାକ ପହଞ୍ଚୁଛନ୍ତି। ତାପରେ ଯେତେବେଳେ ସମସ୍ତେ ଉଠିକି ଆସୁଛନ୍ତି, ଆଦ୍ବୀ କାହିଁ, ଆଦ୍ବୀ କ'ଣ ପାଇଲ ନାହିଁ, ଆଉ ଆଦ୍ବୀ କୁଆଡ଼େ ଗଲା, ଆଉ ମୁଁ ଯିବି ଆଦ୍ବୀକି ଖୋଜିବାକୁ। ମାୟା ଯେତେବେଳେ କହୁଛନ୍ତି, ମମତା ବି କହୁଛନ୍ତି କ'ଣ ହେଲା, ସତ କଥା କହ। ନା ଆମକୁ ପୋଲିସ ଷ୍ଟେସନରେ ରାତିରେ ହିଁ ସଞ୍ଜୀବ ପାଖକୁ ଫୋନ୍ କରି କହିବାକୁ ପଡ଼ିବ। ତାପରେ ଗୌରବ କହୁଛନ୍ତି ଦେଖ ଆଦର୍ଶ, ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ରାଜ କଥା ଆସିକି ପଚାରୁଛନ୍ତି ତନ୍ମୟକୁ। ତନ୍ମୟ କହୁଛନ୍ତି ଆମେ କେମିତି କେତେବେଳେ କେମିତି ରାଜ ଅଙ୍କଲଙ୍କ ପାଖକୁ ଫୋନ୍ କରୁ ଆଉ ଭଲ ଫ୍ରେଣ୍ଡ ହିସାବରେ, କିନ୍ତୁ କାଲି କ'ଣ ହେଇଥିଲା ମୁଁ କିଛି ଜାଣିନି। ତାପରେ ରିମଝିମିକି ପଚାରୁଛନ୍ତି, ରିମଝିମି ସତ କଥା କହୁଛନ୍ତି ଯେ ପ୍ରକୃତରେ ମୁଁ ଯେତେବେଳେ ଆଦ୍ବୀ କଥା ହେଉଥିଲା ମୁଁ ତାଠାରୁ ଫୋନ୍ ଛଡ଼େଇକି ଆଣିଥିଲି ହେରି, ଆଉ ରାଜ ମୋତେ କହିଲେ ଯେ ତାଙ୍କର ବାର୍ଥଡ଼େ ପାଇଁ ତନ୍ମୟ ଆଉ ଆଦ୍ବୀକୁ ନିମନ୍ତ୍ରଣ ଅଛି ଆଉ ସେ ଯିବା ପାଇଁ। ମୁଁ କହିଲି ଆମ ଘରୁ କୌଣସି ପିଲା ଯାଇପାରିବେ ନାହିଁ। ତାପରେ ଏହି ସମୟରେ ବହୁତ ଜୋର ରାଗି ଯାଉଛନ୍ତି ଗୌରବ, କହୁଛନ୍ତି ତମ ଅବହେଳା ପାଇଁ ଆମେ ଦୁଇ ଜଣ ଏତେ ଆଡ଼େ ବୁଲିକି ଆସିଲୁଣୁ, ତମେ ଏପର୍ଯ୍ୟନ୍ତ ଆମକୁ କିଛି ସତ କଥା କହିଲ ନାହିଁ। କହିକି ଯେତେବେଳେ ଚାପୁଡ଼ା ଉଠେଇଛନ୍ତି ମାରିବା ପାଇଁ, ସେଇ ସମୟରେ ନିଜେ ଅଟକି ଯାଉଛନ୍ତି। ତାପରେ ନିଜେ ରିମଝିମ ପୁରା ଆଖି ବୁଜି ଦେଉଛନ୍ତି। ତାପରେ ସେଇ ସମୟରେ ରାଜଙ୍କ ପାଖକୁ ଯେତେବେଳେ ଫୋନ୍ କରୁଛନ୍ତି ନିଜେ ଆଦର୍ଶ, ଆଦର୍ଶଙ୍କ କଲ୍ ଦେଖିକି କହୁଛନ୍ତି ରାଜ କ'ଣ କହୁଛ ଆଦ୍ବୀ କୁହ। ନା ମୁଁ ଆଦ୍ବୀ ନୁହେଁ ଆଦର୍ଶ କହୁଛି। ନା ଆଦର୍ଶ, ହଁ କ'ଣ ହେଲା? ନା ହେଉଛି ଆଦ୍ବୀ ତୁମ ପାଖକୁ ଯାଇଛି କି? ନା ଆଦ୍ବୀ ମୋ ପାଖରେ ତ ନାହିଁ, ମୁଁ ତାକୁ ଇନଭାଇଟ୍ କରିଥିଲି, କିନ୍ତୁ ତମ ଘର ଲୋକ କିଏ ଫୋନ୍ ଛଡ଼େଇକି କହିଲେ ଯେ ଆଦ୍ବୀ ଆଉ ତନ୍ମୟ ତମ ପାର୍ଟିକୁ ଯାଇପାରିବେ ନାହିଁ, କିନ୍ତୁ କ'ଣ ଅସୁବିଧା ହେଇଛି କି? ମୁଁ ମୋ ଫ୍ରେଣ୍ଡ ସହିତ ଆଜି ବାର୍ଥଡ଼େରେ ଯାଉଛି ଡିନର୍ କରିବା ପାଇଁ, ଆଉ କାଲି ପିଲାଙ୍କୁ ସକାଳୁ ଡାକିବି ମୋ ବାର୍ଥଡ଼େ ପାର୍ଟିରେ, ସେଥିପାଇଁ। ତାପରେ ଯଦି କିଛି ବି ଅସୁବିଧା ହେଇଛି ତାହେଲେ ମୋତେ କୁହ। ତାପରେ ଏହି ସମୟରେ ଆଦର୍ଶ କହୁଛନ୍ତି ଯେ ମୁଁ ଯଦି ରାଜକୁ କହିବି ତାହେଲେ ରାଜ ମନ ଦୁଃଖ କରିବେ, ତାଙ୍କର ବାର୍ଥଡ଼େ ପାର୍ଟି କ୍ୟାନସଲ୍ ହେଇଯିବ। ମୋତେ ହାପି ବାର୍ଥଡ଼େ ଜଣାଉଛନ୍ତି ରାଜକୁ, ନା କିଛି ନାହିଁ ଆଦ୍ବୀ ଠିକ୍ ଅଛି, ଏକଥା କହୁଛନ୍ତି। ତାପରେ ସେଇ ସମୟରେ ରାଜଙ୍କ ଫୋନ୍ ଶୁଣିକି ଘର ପରିବାରରେ ଯେତେବେଳେ ମନା କରିଦେଇଛନ୍ତି ଯେ ଆଦ୍ବୀର କୌଣସି ଖବର ନାହିଁ ଆଉ ରାଜ ପାଖରେ ବି ନାହିଁ, ସେଇ ସମୟରେ ମାୟା ପୁରା ପାଗେଳି ଭଳି ହେଇଯାଉଛନ୍ତି ଆଉ କହୁଛନ୍ତି ମୁଁ ଯାଉଛି ଆଦ୍ବୀକି ଖୋଜିକି ଆଣିବି, ଯଦି ଆଦ୍ବୀକି ନ ପାଇବି ତାହେଲେ ମୁଁ ଟ୍ରେନ୍ ଟ୍ରକ୍ ତଳେ ନହେଲେ ବସ୍ ତଳେ ମୁଣ୍ଡ ନିଜକୁ ମାରିଦେବି ଆଉ ଘରକୁ ଫେରିକି ଆସିବି ନାହିଁ। ଏକଥା ଶୁଣିକି ଆଦର୍ଶ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ହେଇଯାଉଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଏପଟରେ ଆଦ୍ବୀ ନିଜେ ଚେଷ୍ଟା କରୁଛନ୍ତି ତାଙ୍କର ସବୁ ଖବର ଜାଣିବା ପାଇଁ ଯେ ପ୍ରକୃତରେ କ'ଣ ହେଇଛି ଆଉ କ'ଣ ନାହିଁ, ଯେ ସତରେ କ'ଣ ପଲ୍ଲବୀ ଆଉ ରାଜଙ୍କର ସମ୍ପର୍କ ବିଷୟରେ ଆଦ୍ବୀ ଜାଣିପାରିବ ଆଉ ଜାଣିଲା ପରେ କି ନିଷ୍ପତ୍ତି ନେବ। ଏବେ ସତରେ ସବୁ ସତ ସାମ୍ନାକୁ ଆସିବ କି ଆଦ୍ବୀଙ୍କର ଯେ ପଲ୍ଲବୀ ସହିତ ରାଜଙ୍କର ଲଭ୍ ଆଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ସମ୍ପର୍କ ଅଛି?